ଆଜି ହନୁମାନଙ୍କ ଜୟନ୍ତୀ ଅବସରରେ ଭୁବନ ପ୍ରଖଣ୍ଡର ବଜରଙ୍ଗ ଦଳ ପକ୍ଷରୁ ଏକ ଶୋଭାଯାତ୍ରା ଆୟୋଜନ କରାଯାଇଛି। ତେବେ ଚାଲନ୍ତୁ ପଚାରି ବୁଝିବା ଏ ଶୋଭାଯାତ୍ରାର ଉଦ୍ଦେଶ୍ୟ କ'ଣ ରହିଛି। କ'ଣ ଆଜ୍ଞା ଆପଣଙ୍କ ପରିଚୟ?
ଜୟ ଶ୍ରୀରାମ। ଏ ଯେଉଁ ଶୋଭାଯାତ୍ରା ଆଜି ଆୟୋଜନ କରାଯାଇଛି, ଭାରତବର୍ଷକୁ ଏ ଯେଉଁ ଭାରତ ମାତାର ଯେଉଁ ଯୋଗ୍ୟ ସନ୍ତାନ ଆଜି ଯେଉଁ ନିଘୋଡ଼ ନିଦରେ ଶୋଇଛି, ଏ ସମାଜକୁ ଜାଗ୍ରତ କରିବା ପାଇଁ ଭୁବନ ବଜରଙ୍ଗ ଦଳ ତରଫରୁ ଏ ଯେଉଁ ଶୋଭାଯାତ୍ରା ଆୟୋଜନ ହୋଇଛି। ଏମାନଙ୍କୁ କହିବାର ତାତ୍ପର୍ଯ୍ୟ, ଯେଉଁ ଭାଇମାନେ ଆଜି ନିଘୋଡ଼ ନିଦରେ ଶୋଇଛନ୍ତି, ଏ ମା ଆଜି ଅସୁରକ୍ଷିତ ରହିଛି। ଏ ମାଆକୁ ଶୃଙ୍ଖଳମୁକ୍ତ କରିବା ପାଇଁ ଟୋଟାଲ ଯେଉଁ ଭୁବନ ଆଉ ଢେଙ୍କାନାଳର ଯେଉଁ ବଜରଙ୍ଗ ଭାଇମାନେ ସମସ୍ତେ ଜାଗ୍ରତ ହେବା ଦରକାର ଏବଂ ଭୁବନ ତରଫରୁ ଏ ଯେଉଁ ଶୋଭାଯାତ୍ରା ହେଉଛି, ସମସ୍ତଙ୍କର ସହଯୋଗ କାମନା।
ଆଜିକା ଦିନରେ ହିନ୍ଦୁ ସମାଜକୁ ବିଭିନ୍ନ ବେଧର୍ମୀମାନେ ନଷ୍ଟ କରିବାକୁ ବସିଛନ୍ତି। କେବେ ହିନ୍ଦୁ ଧର୍ମ କେଉଁ ମାନେ ଅନ୍ୟ ଧର୍ମକୁ ନଷ୍ଟ କରେ ନାହିଁ, କିନ୍ତୁ ହିନ୍ଦୁ ଧର୍ମକୁ କେଉଁ ବିଭିନ୍ନ ଯେଉଁ ରହୁଛନ୍ତି ଦଳ ରହିଲେ କି କ'ଣ ରହିଲେ, ଯେଉଁ ଅଲଗା ଧର୍ମର ଲୋକ ରହିଲେ, ମୁସଲିମ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ, ଏମାନେ ନଷ୍ଟ କରିବାକୁ ଲାଗି ପଡ଼ିଛନ୍ତି। ସେଇ ଉଦ୍ଦେଶ୍ୟରେ ହିନ୍ଦୁ ସମାଜକୁ ଜାଗ୍ରତ କରିବା ପାଇଁ ଆଜି ଏଇ ଆମର ଶୋଭାଯାତ୍ରା, ସଚେତନତା ଶୋଭାଯାତ୍ରା।
ଗୋ ସୁରକ୍ଷା ଉପରେ ଏତିକି କହିବା ପାଇଁ ଚାହୁଁଛି, ଭୁବନ ମାଟିରେ ବହୁତ ବାରମ୍ବାର ଗୋ ଚାଲାଣ ହେଉଛି, ତାକୁ ଆମେ ବହୁତ ବାର ବିରୋଧ କଲୁଣୁ, ତଥାପି ତାର କିଛି ସଫଳ ଆମେ ହେଇପାରୁନୁ। ସେଥିପାଇଁ ଆଜି ଏଇ ଯେଉଁ ବିଶାଳ ରାଲି ବାହାରିଛି ଭୁବନ ରାମ ମନ୍ଦିରରୁ ବୁଦ୍ଧେଶ୍ୱର ପର୍ଯ୍ୟନ୍ତ, ଆଜି ଏଇ ସବୁ ଭୁବନ ନଗରର ସବୁ ଯୁବକମାନଙ୍କୁ ଜଣାଇବା ପାଇଁ ଚାହୁଁଛୁ କି ସମସ୍ତେ ଆମେ ଏକାଠି ହେବା ଆଉ ଏଇ ଯେଉଁ ଗୋ ଚାଲାଣ ହେଉଛି ଆକୁ ତୁରନ୍ତ ବିରୋଧ କରିବା ଆଉ ଜୋରଦାର ପ୍ରୟୋଗ କରିକି ଆକୁ ନିହାତି ବନ୍ଦ କରିବା। ଆକୁ ଅଧିକରୁ ଅଧିକ ସଂଖ୍ୟା ଆମେ ଜଡ଼ିତ ହେବା ଆଉ ଭୁବନକୁ ଏକ ସୁନ୍ଦର ଭାବେ ଗଢ଼ିବା।
ହିନ୍ଦୁ ଧର୍ମର ସୁରକ୍ଷା ପାଇଁ ଆଜି ବଜରଙ୍ଗ ଦଳ ଭାଇମାନେ ଏକତ୍ରିତ ହୋଇଛନ୍ତି। ତେବେ ବିଶେଷ କରି ଗୋମାତାର ସୁରକ୍ଷା କଥା ବି ସେମାନେ କହୁଛନ୍ତି। ତେବେ ସେମାନଙ୍କର ଆଦର୍ଶରେ ସମସ୍ତେ ଅନୁପ୍ରାଣିତ ହେବା ପାଇଁ ସେମାନେ ଆହ୍ୱାନ କରିଛନ୍ତି। ଭୁବନରୁ ସରୋଜ କୁମାର ସାହୁ, ବଡ଼ ଖବର।